ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଉଛି ଏବଂ ଆମମାନେ ମଧ୍ୟ ଗାଡ଼ିରେ ଗଲାବେଳକୁ ଫୋନରେ ଫାଷ୍ଟ ଆପଣମାନଙ୍କୁ ଇନଫର୍ମେସନ୍ ପାଉଛୁ, ତାପରେ ଯାଇକି ଆମେ ଜାଣିପାରୁଛୁ କ'ଣ ହେଉଛି, କ'ଣ ନ ହେଉଛି। ମୁଁ ଆଶା କରିବି ଏକ ଭଲ ଉଦ୍ଦେଶ୍ୟରେ ଭଲ ଭାବରେ ସମସ୍ତେ ପ୍ରଦର୍ଶନ କରିବା ଉଚିତ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତିଗତ ଭାବରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏହାକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଉଚିତ ନୁହଁ। ମୁଁ ଆଶା କରୁଛି ଯେ ଯେତେ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ତା ସାଙ୍ଗେ ତୁଳନା ଦେଇକି ଆମକୁ ଟିଭି ମିଡ଼ିଆ ୱେବ୍ ଚ୍ୟାନେଲକୁ ବୃଦ୍ଧି କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ। ମୁଁ ଧନ୍ୟବାଦ ଜଣାଇବି ଅନୁଷ୍ଠାନକୁ ଯେ ଆଜି ସମଗ୍ର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆମକୁ ଡାକିଛନ୍ତି ଏବଂ ଆମେ ମଧ୍ୟ ଆନନ୍ଦିତ ଆପଣମାନଙ୍କ।
ଯେଉଁଭଳିଆ ଡିଜିଟାଲ ଦୁନିଆ ବଢ଼ୁଛି, ଅପଡେଟେଡ୍ ଇନଫର୍ମେସନ୍ ଗୋଟିଏ ସେକେଣ୍ଡରେ, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିଣତ ହୋଇଛି। ଏଇ ମିଡ଼ିଆକୁ କିଭଳି ଭାବରେ ସରକାରୀ ସ୍ତରରେ ଆକୁ ଗୋଟେ ନିୟନ୍ତ୍ରଣ ଭିତରେ, ଯେମିତି ଯେଉଁଥିରେ ସେମାନେ କାମ କରୁଛନ୍ତି, ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସାମ୍ବାଦିକମାନେ ଯେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ଆସୁଛନ୍ତି, ତାଙ୍କୁ ଆଣିବା ପାଇଁ, ତାଙ୍କୁ ମଧ୍ୟ ସରକାରୀ ବ୍ୟବସ୍ଥା ପରିସର ଭିତରେ ଆଣିବା ପାଇଁ ମୁଁ ମଧ୍ୟ ସରକାର ସହିତ ଆଲୋଚନା କରିବି, ଯେଉଁମାନେ ଆମର ଏ କାମରେ ସବୁ ସମ୍ପୃକ୍ତ ଅଛନ୍ତି। ଡିଜିଟାଲ ମିଡ଼ିଆର।